ମୋଟର ଆଇନ କଡ଼ା ପରେ ଭୁବନେଶ୍ୱରରେ ବଡ଼ କାର୍ଯ୍ୟାନୁଷ୍ଠାନ। ନିୟମ ଉଲ୍ଲଂଘନ କରିଥିବାରୁ ଅଟୋ ଚାଳକ ଗଣିଲେ 47,500 ଟଙ୍କା। ସପ୍ତାହ ପୂର୍ବରୁ 25,000ରେ କିଣିଥିଲେ ପୁରୁଣା ଗାଡ଼ି। ଅତ୍ୟଧିକ ଜରିମାନାକୁ ନେଇ ଛାନିଆ ଗାଡ଼ି ଚାଳକ। ଟ୍ରାଫିକ୍ ବ୍ୟବସ୍ଥାରେ ଆସୁଛି ସୁଧାର, ସଚେତନ ହେଉଛନ୍ତି ଡ୍ରାଇଭର। କାଶ୍ମୀରରେ ଧରାପଡ଼ିଲେ ଦୁଇ ପାକିସ୍ତାନୀ, ଖୋଲିଲା ଟେରର ଲିଙ୍କ। ଲସ୍କର ସଂଗଠନ ସହ ସମ୍ପୃକ୍ତି ନେଇ ସ୍ୱୀକାରୋକ୍ତିର ଭିଡିଓ ଜାରି କଲା ସେନା। ସେପଟେ କମାଣ୍ଡର କେଜେଏସ୍ ଧିଲନଙ୍କ ଚାଞ୍ଚଲ୍ୟକର ତଥ୍ୟ। କାଶ୍ମୀରକୁ ଅଧିକ ଆତଙ୍କୀ ପଠାଇବାକୁ ଷଡ଼ଯନ୍ତ୍ର କରୁଛି ପାକିସ୍ତାନ। ନିଯୋଗ ଭିତରେ ଜମି ବିବାଦର ଫଳ। 2 ଦିନ ହେବ ଉପାସରେ ମହାପ୍ରଭୁ ଲିଙ୍ଗରାଜ। ବିବାଦୀୟ ଜମିରେ କାମ ବନ୍ଦ କଲା ପ୍ରଶାସନ। ପ୍ରଶାସନର ବୈଠକକୁ ଆସିଲେନି ବ୍ରାହ୍ମଣ ଓ ପୂଜାପଣ୍ଡା ନିଯୋଗ। ଦୁଇଦିନିଆ ରୁଷ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଷ୍ଟ୍ରପତି ପୁଟିନଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା। ଦୁଇ ଦେଶ ମଧ୍ୟରେ ବହୁ ଗୁରୁତ୍ୱପୂର୍ଣ୍ଣ ଚୁକ୍ତି ସ୍ୱାକ୍ଷରିତ। ମୋଦି କହିଲେ, ପୁଣି ଆରମ୍ଭ ହୋଇଛି ବନ୍ଧୁତ୍ୱର ନୂଆ ଯୁଗ। ଆତଙ୍କବାଦ ବିରୋଧରେ ମିଳିତ ମୁକାବିଲା ପାଇଁ ପୁଟିନଙ୍କ ଆହ୍ୱାନ। ମୂଷଳଧାରାରେ ବର୍ଷା, ଦେଶର ବାଣିଜ୍ୟିକ ରାଜଧାନୀ ଉବୁଟୁବୁ। ମୁମ୍ବାଇର ଚାରିଆଡ଼େ ପାଣି। ପାଣିପାଗ ବିଭାଗ ଜାରି କଲା ଅରେଞ୍ଜ ଆଲର୍ଟ। ଆଜି ସବୁ ସ୍କୁଲ ବନ୍ଦ, ଜୀବନଯାତ୍ରା ଠପ୍।